ଇରାନ ଟାର୍ଗେଟରେ ଆମେରିକାର 18 ପ୍ରମୁଖ କମ୍ପାନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି। ଇରାନର Islamic Revolutionary Guard Corps Facebook, Instagram ଏବଂ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟା, ଗୁଗୁଲ ଏବଂ ଆପଲ ସମେତ ପ୍ରମୁଖ ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ କମ୍ପାନୀଗୁଡ଼ିକୁ ଆକ୍ରମଣ କରିବାକୁ ଧମକ ଦେଇଛି ଏବଂ କର୍ମଚାରୀମାନଙ୍କୁ ଏ ଅଞ୍ଚଳରେ ଥିବା ସେମାନଙ୍କ କାର୍ଯ୍ୟକାଳ ଖାଲି କରିବାକୁ ମଧ୍ୟ କହିଛି। ଇରାନର ମଲ୍ଟି ସର୍ଭିସ ପ୍ରାଇମେରୀ ଫୋର୍ସ କହିଛି ଯେ ଏହି ସିଲିକନ୍ ଭ୍ୟାଲି କମ୍ପାନୀଗୁଡ଼ିକ ବର୍ତ୍ତମାନ ଟାର୍ଗେଟ, କାରଣ ହାଇଟେକ୍ ଯୁଦ୍ଧ ପାଇଁ ଜବାବଦାର ରହିଛି, ଯେଉଁଥିପାଇଁ ଦେଶର ନେତୃତ୍ୱରେ ପତନ ହୋଇଛି। ଇରାନର ସରକାରୀ ସମାଚାର ଏଜେନ୍ସି ତସ୍ନିମ୍ ଦ୍ୱାରା ପ୍ରକାଶିତ ଏକ ବିବୃତ୍ତିରେ ଆଇଆର୍ଜିସି ଚେତାବନୀ ଦେଇଛି ଯେ ଏହା ଏପ୍ରିଲ 1 ତାରିଖ ସ୍ଥାନୀୟ ସମୟ 8ଟାରୁ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିବ। ସାମରିକ ଶାଖା ଏହି କର୍ପୋରେଟ୍ ସ୍ଥାନଗୁଡ଼ିକ ନିକଟରେ ରହୁଥିବା କର୍ମଚାରୀ ଏବଂ ବାସିନ୍ଦାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛି। ତେବେ ଆଇଆର୍ଜିସି ପାରମ୍ପରିକ ସାମରିକ ଭିତ୍ତିଭୂମିକୁ ଆଗକୁ ବଢ଼ି ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଉପରେ ଧ୍ୟାନ ଦେଉଛି, ଯେଉଁମାନେ ଲକ୍ଷ୍ୟ ଚିହ୍ନଟ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରୁଛନ୍ତି ଏବଂ ଉଚ୍ଚ ପ୍ରଯୁକ୍ତି ଯୁଦ୍ଧ ପାଇଁ ଦାୟୀ ବୋଲି ଏହା ଦାବି କରୁଛି। ଅଲ୍ ଜାଜିରା ଅନୁଯାୟୀ ଏବେଠାରୁ ଏହି ପ୍ରମୁଖ ପ୍ରତିଷ୍ଠାନଗୁଡ଼ିକ ଆମର ପ୍ରକୃତ ଟାର୍ଗେଟ ହେବେ। ତେବେ ଏଏଫ୍ପି ଅନୁଯାୟୀ ଆଇଆର୍ଜିସି ଏହାର ହିଟଲିଷ୍ଟରେ 18ରୁ ଅଧିକ ହାଇ ପ୍ରୋଫାଇଲ୍ କମ୍ପାନୀର ନାମ ନିର୍ଦ୍ଦିଷ୍ଟ ଭାବେ ରଖିଛି, ଯେଉଁଥିରେ ମେଟା, ଗୁଗୁଲ ଏବଂ ଆପଲ, ପରିବହନ ଏବଂ ଶକ୍ତି ଗୋଷ୍ଠୀ ବୋଇଂ ଏବଂ ଟେସ୍ଲା, ଏଆଇ ଏବଂ ସ୍ୟାଟେଲାଇଟ୍ ଟ୍ରାକିଂ ଜଡ଼ିତ ପ୍ରତିରକ୍ଷା ଓ ଏଆଇ ଫାର୍ମ ଅନ୍ତର୍ଭୁକ୍ତ। ଇଣ୍ଟେଲ, ମାଇକ୍ରୋସଫ୍ଟ ଓ ଓରାକେଲ ଆନାଲିଟିକ୍ସ ଫାର୍ମ ପାଲାଣ୍ଟିର ଆନାଲିଟିକ୍ସ ଫାର୍ମ ଏବଂ ଚିପ୍ ଜାଏଣ୍ଟ ଏନଭିଡିଆ ଭଳି କମ୍ପାନୀଗୁଡ଼ିକ ମଧ୍ୟ ବିପଦରେ ଅଛନ୍ତି। ଏହି ବିପଦ ସିଧାସଳଖ ଇସ୍ରାଏଲ ଦ୍ୱାରା ନେତୃତ୍ୱାଧୀନ ଏବଂ ଆମେରିକୀୟ ଗୋଇନ୍ଦା ଦ୍ୱାରା ସମର୍ଥିତ ଚାଲିଥିବା ଆକ୍ରମଣ ସହିତ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।